କେନ୍ଦ୍ର ସରକାର ଯାହା କ'ଣ କମେ, ସିଏ ତ ଗୋଟେ ଆଡ଼େ କମେଇଲା ବେଳକୁ ଆଉ ଗୋଟେ ଆଡ଼େ ବଢ଼େଇ ଦେଉଛନ୍ତି। କୁଆଡ଼େ କ'ଣ କମ୍ପ୍ଲେନ୍ ଷ୍ଟ୍ରାଇକ୍ ଫାଇକ୍ ହେଲା ବେଳକୁ 10 ଟଙ୍କା 5 ଟଙ୍କା କମେଇଲା ବେଳକୁ ଆଉ ଗୋଟେ ଥର ବଢ଼ିଯାଇଥିବ। ତେଣୁ କିଛି ନାହିଁ, ତାଙ୍କର ସେ ଗୋଟେ ବାଟରେ କ'ଣ ଦେଲେ ଅନ୍ୟ ବାଟରେ କୁଆଡ଼େ ନେଇଯାଇଥିବେ। ସେ କିଛି ପରିସ୍ଥିତି ସବୁବେଳେ ସେ ରହିବ। ଲୋକ ଯେମିତି ଆମେ ଯେମିତି ଗରିବ ଲୋକ ଯେମିତି ହଇରାଣ ହେବା କଥା ହେବ। ପରିସ୍ଥିତି ଆମେ ତ ଚଳିବା ଭାରି କଷ୍ଟକର। କାହିଁକି ନା ଛୋଟିଆ ଦୋକାନଟେ କରିଛୁ, ଏ ଟଙ୍କା 100 200 ଏଥିରୁ ବାହାରୁଛି ନେଉଛୁ। ତା ଯେଉଁ ଏବେ ଯେଉଁ ଟାଇମ୍ ଟେବୁଲ୍ ଚେଞ୍ଜ କରାହେଲାଣି, 9ଟା ବେଳକୁ ବନ୍ଦ କଲା ବେଳକୁ ଟଙ୍କା 100 200 ବିକି ନେଉଛୁ, ସନ୍ଧ୍ୟାବେଳକୁ ଗୋଟେ ଯାଉଛି। ଆଉ ଏଥିରେ ଡେଲି 200-300 ଟଙ୍କା, ସହରରେ ଚଳିବାକୁ 200-300 ଟଙ୍କା ନିହାତି ଦରକାର। ଭାରି ଅଭାବରେ ଲୋକ ଚଳିଛନ୍ତି। ବର୍ତ୍ତମାନ ମୁଁ ହିସାବ ରଖୁଛି, 6 ମାସ ଭିତରେ ମୋର 30,000 ଟଙ୍କା ମୁଁ କରଜରେ ରହିଲାଣି। ଡାଲି, ତେଲ ଫେଲ ଇତ୍ୟାଦି ପୁରା ହାଇ ଫାଇ ରେଟ୍। ଟିକିଏ 10-5 ଟଙ୍କା କମିଛି, କିନ୍ତୁ ବହୁତ ରେଟ୍। ସେ କିଣିକି ଖାଇଲା ଭଳିଆ ନୁହଁ।
ଯାହା କମିଛି, ଯାହା ବଢ଼ିଛି, କିଛି ନୁହଁ।
କିଛି ବି ନୁହଁ। ଏମିତି ପରିସ୍ଥିତିରେ ଚଳିବା ଭାରି କଷ୍ଟକର ହେବ। ତାପରେ ଯଦି ଲକଡାଉନ୍ ସଟଡାଉନ୍ ହେବ, ଲୋକ ଚଳିବା ଭାରି କଷ୍ଟକର ହେବ। ଲୋକ ଦୋକାନକୁ ଆଉ ଆସୁନାହାନ୍ତି। ବେପାର ଅନୁଯାୟୀ ହେଉନି ବାଗରେ। ଏମିତି ପ୍ରକାର ପରିସ୍ଥିତି, ଯାହା ସରକାର କରିବେ କ'ଣ।